ଓ ଗଡ୍, ଏତେ ଗୁଡ଼େ ମିସ୍ କଲ୍ ଆଲର୍ଟ! ତା ମାନେ ବାବା ମୋତେ ବହୁତ ଥର କଣ୍ଟାକ୍ଟ କରିବାକୁ ଟ୍ରାଏ କରିଛନ୍ତି। I think ବାବା ମୋତେ ଖୋଜିବାକୁ ଯାଇଛନ୍ତି।
ଆରେ ପତୁ, କୋଉଠି ତୁ?
ବାବା, ମୁଁ ତ ଏବେ ଘରକୁ ଫେରିଲି, ତମେ କୋଉଠି?
ଆରେ, ତୁ ଲେଟ୍ କଲୁ ବୋଲି ତତେ ଖୋଜାଖୋଜି କରି ଶେଷରେ ତୋ ସାର୍ଙ୍କ ଘରେ ଆସି ପହଞ୍ଚିଛି। ଭାବିଲି ତୁ କାଳେ ଏଇଠି ଥିବୁ।
ଓହୋ, କିନ୍ତୁ ବାବା, ତମେ ସେଠି?
ହଁ, ତୁ ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, କଥା ହେବା। କ୍ଷମା କରିବେ, ମୁଁ ମଧ୍ୟ ଅସମୟରେ ଆସି ପହଞ୍ଚିଗଲି। ଆସୁଛି।
ପ୍ରବୋଧ ବାବୁ, ସବୁ ଦେଖିଲା ପରେ ଆପଣ ବୁଝି ସାରିଥିବେ ଯେ ଏଠି କ'ଣ ଘଟଣା ଘଟିଯାଇଛି।
ମୁଁ ଏତେ ବି ଅବୁଝା ନୁହେଁ ଯେ କଥା ବୁଝିପାରିବେନି।
ମୁଁ ଆପଣଙ୍କ ପାଖରେ ଦୋଷୀ ବି ପ୍ରବୋଧ ବାବୁ। ଏମାନଙ୍କ ଭୁଲ ପାଇଁ କାଲି ରାତ୍ରି ଆଉ ପ୍ରତ୍ୟୁଷର ବାହାଘର ହେଇପାରୁନି।
ଚନ୍ଦ୍ରକାନ୍ତ ସାର୍, କଥାରେ ଅଛି, ଅନ୍ୟାୟ କରିବା ଯେତେ ବଡ଼ ଅପରାଧ, ଅନ୍ୟାୟ ସହିବା ବି ତାଠୁ ବଡ଼ ଅପରାଧ। ଆପଣଙ୍କ ଘରେ ଏମିତି ଜଣେ ମଣିଷ ଅଛି ଯେ ସମସ୍ତଙ୍କ ଅନ୍ୟାୟକୁ ତ୍ୟାଗ ଓ ବଳିଦାନ ନାଁରେ ସହି ସହି ବାରମ୍ବାର ଅପରାଧ କରିଚାଲିଛି। ଯଦି ସେ ଅପରାଧ କରିନଥାନ୍ତା, ତାହେଲେ ଏ ଘରେ ନିଶ୍ଚୟ ବାହାଘର ହେଇଥାନ୍ତା ଆଉ କିଛି ଲୋକଙ୍କ ମୁହଁରେ ହସ ଫୁଟିଥାନ୍ତା।
ବାବାଙ୍କ ଭଏସ କେମିତି ଗୋଟେ ଲାଗୁଥିଲା, ଏମିତି ଯେମିତି ଆସିଲା ପରେ ମୋତେ ସେ ଯେଉଁ କଥା କହିବେ ସେ କଥା ତାଙ୍କୁ ବହୁତ କଷ୍ଟ ଦେଇଛି।
ରାଧେ କୃଷ୍ଣ, ସବୁ ଆରି ପାଇଁ ହଉଛି। ଇଏ ଯଦି ଆମ ଘରକୁ ଆସିନଥାନ୍ତା, ତାହେଲେ ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଜନ୍ମ ହଉ ହଉ ବାପକୁ ଖାଇଲୁ, ବଡ଼ ହେଇକି ମାକୁ ଖାଇଲୁ, ଆଉ ଏବେ ଏଠିକି ଆସିଛୁ ଆମ ଘରର ଖୁସି ଖାଇବା ପାଇଁ।
ଆଣ୍ଟି, ଖାଲି ତାକୁ କାହିଁ ଦୋଷ ଦଉଛନ୍ତି? କିଛି ଦୋଷ ଆପଣଙ୍କର ଏ ନାତୁଣୀ ବି କରିଛି। ଖାଲି ନାତୁଣୀ ନୁହଁ, ଏଥିରେ ଆପଣଙ୍କ ଝିଆରୀ ଜେନି ବି ସାମିଲ ଅଛି।
Oh my God, what are you saying, Chand? Me? ମୁଁ ତ ଏସବୁରେ ସାମିଲ ନାହିଁ। ମୁଁ ତ ଏ ବିଷୟରେ କିଛି ଜାଣି ବି ନଥିଲି।
ଡ୍ରାମା କରୁଛନ୍ତି। ମୋର ତ ଫାର୍ଷ୍ଟରୁ ୟାଙ୍କରି ଉପରେ ହିଁ ସନ୍ଦେହ ଥିଲା। ସବୁ ଏଇ କରିଛନ୍ତି।
ସବୁ ଏମାନେ କରିଛନ୍ତି, ସବୁ ଦୋଷ ଏମାନଙ୍କର। ସବୁଠୁ ବେଶୀ ଦୋଷ ହେଲା ଏ ସନ୍ଧ୍ୟାର। ଆରେ, ତୋତେ ଯଦି ରାତ୍ରି କହିଲା, ତାହେଲେ ତୁ ମନା କରିଦେଇଥାନ୍ତୁ, ଆସିକି ଆମକୁ କହିଥାନ୍ତୁ, ଆମେ କିଛି ଗୋଟେ ଚିନ୍ତା କରିଥାନ୍ତୁ। ବାହାଘର ପୋଷ୍ଟପୋନ୍ କରିଦେଇଥାନ୍ତୁ, ସୁହାସିନୀ ଆଉ ମଲ୍ହାରକୁ କନଭିନ୍ସ କରିକି ଗୋଟେ ପଜିଟିଭ ରାସ୍ତା ବାହାର କରିଥାନ୍ତୁ। ବଟ୍ ନୋ, ନିଜେ ନିଜେ ଡିସିସନ ବି ନେଇଗଲା ଆଉ ଗୋଟେ ପ୍ଲାନ୍ ବି ତିଆରି କରିଦେଲା।
ବାହାନାରେ ନିଜ ଜାଗାରେ ରାତ୍ରିକୁ ବସେଇଦେଲା। ଓ ମାଇ ଗଡ୍, କି ସାହସ ଦେଖ!
ମମି, ଏବେ ଏସବୁ ଭାବି କିଛି ଲାଭ ନାହିଁ, ବରଂ ଆଗକୁ କ'ଣ କରାଯିବ ସେ ବିଷୟରେ ଭାବିବା ଉଚିତ, କାହିଁକି ନା ମଲ୍ହାର ଆମମାନଙ୍କୁ ଧମକ ଦେଇକି ଯାଇଛନ୍ତି।
I don't care. ମୁଁ ତା ଧମକକୁ ଡରିନି କି ଡରିବିନି। ସେ ମୋ ଝିଅକୁ ଏମିତି ଛାଡ଼ିକି ଯାଇପାରିବନି। He is bound to accept my daughter as his wife. ସେ କ'ଣ ଆମ ଏଗେନଷ୍ଟରେ ଲିଗାଲ ଆକ୍ସନ ନେବ? ମୁଁ ତା ଏଗେନଷ୍ଟରେ ଆକ୍ସନ ନେବି।
ଡାଡି, ପ୍ଲିଜ୍ କୁହନ୍ତୁ, ଏବେ ଆମେ କ'ଣ କରିବା ଉଚିତ?
ଡ୍ୟାଡ୍, କ'ଣ ହେଲା? Are you okay, Dad?
ନାଇଁ, ଆଜି ପରଠୁ ତୁ ମତେ ଡାକିବୁନି ମାମୁଁ ବୋଲି। ତୁ ବି ଆଜି ପରଠୁ ତୁ ମତେ ଡାଡି ବୋଲି ଡାକିବା ବନ୍ଦ କରିଦେବୁ।
ମମ୍, ଡ୍ୟାଡ୍ ରାଗିଛନ୍ତି, ଯାଅ ତାଙ୍କୁ ଟିକେ ସମ୍ଭାଳ।
Yes. Chand, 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 please listen to me. Chand, Chand, କଥା ମୋର ଶୁଣ। ଚାନ୍ଦ।
ମାମା, ଏ ଇନସିଡେଣ୍ଟ ତମକୁ ଏତେ ହର୍ଟ କରିଛି ଯେ ତମ ଆଖିରୁ ଲୁହ ଗଡୁଛି। ମାମା, ତମେ ଜମା ବ୍ୟସ୍ତ ହୁଅନି। ସନ୍ଧ୍ୟାଙ୍କୁ ଏ ଘରକୁ ଯେମିତି ହେଲେ ଆସିବାକୁ ପଡ଼ିବ। ସିଏ ତମ ବୋହୂ ମାମା, ତମ ବୋହୂ। ମୁଁ ତାଙ୍କୁ ଯେମିତି ହେଲେ ଏ ଘରକୁ ନେଇକି ଆସିବି। ଚନ୍ଦ୍ରକାନ୍ତ ରାୟ ଆଉ ତାଙ୍କ ଫ୍ୟାମିଲିକୁ ମୁଁ ଏତେ ସହଜରେ ଛାଡ଼ିବିନି ମାମା, ଜମା ଛାଡ଼ିବିନି। You just relax Mama, just relax.
Chand, please open the door. Chand, please. Chand, I need to talk to you. Chand, please open the door. Please. Chand, ଯାହା ହେଲା ହେଲା, ଏବେ ତ ଆମକୁ କିଛି ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ ନା, ଏମିତି ଚୁପ୍ ରହିଲେ ଚଳିବନି। Please open the door.
Dad, Dad, please କବାଟ ଖୋଲନ୍ତୁ। Dad, Dad.
ମାମୁଁ, ମାମୁଁ, ପ୍ଲିଜ କବାଟ ଖୋଲନ୍ତୁ। ମାମୁଁ, ମାମୁଁ, ଆପଣଙ୍କୁ ମୋ ରାଣ, ପ୍ଲିଜ କବାଟ ଖୋଲନ୍ତୁ। ମତେ ଯାହା ଦଣ୍ଡ ଦବା କଥା ଦିଅନ୍ତୁ, କିନ୍ତୁ ପ୍ଲିଜ ଏମିତି ଅଭିମାନ କରନ୍ତୁନି।
You stupid girl, get out. ଏସବୁ ତୋରି ପାଇଁ ହେଲା। ତୁ ପୁଣି ଥରେ ଆମ ଘରେ ଅଶାନ୍ତି ସୃଷ୍ଟି କଲୁ।
ମାଇ, ସେମିତି କୁହନ୍ତୁନି। ମୁଁ କଣ କଲି? ସବୁ ତ
ଚୁପ୍, ଏକଦମ ଚୁପ୍। ଖବରଦାର, ତୁ ଯଦି ମୋ ଝିଅକୁ ଦୋଷ ଦେଲୁ ତାହେଲେ ମୁଁ ତତେ
ମାଇ, ମାଇ।
ମମ୍, ମମ୍, କ'ଣ କରୁଛୁ ଇଏ?
ଚାଲ।
ଛାଡ଼ ତାକୁ। ମମ୍।
Shut up! ତାକୁ ତୁ ସପୋର୍ଟ କରିବା ଦରକାର ନାହିଁ। ମୁଁ ଜାଣିଛି ସବୁ ଇଏ କରିଛି ଆମଠୁ ରିଭେଞ୍ଜ ନେବା ପାଇଁ।
ମମି, ତମେ ଏସବୁ କ'ଣ କରୁଛ?
ୟେସ୍, ସେଦିନ ଆମେ ତାକୁ ଘରୁ ବାହାର କରିଦେଇଥିଲୁ ତ, ସେଥିପାଇଁ ଆଜି ସେ ରିଭେଞ୍ଜ ନେଉଛି।
ନା ମାଇ, ମୁଁ ସେମିତି କିଛି ବି କରିନି। ଆପଣ ତ ସବୁ ଜାଣିଛନ୍ତି, ତାପରେ ବି।
ସବୁ ଜାଣିଛି, ସେଥିପାଇଁ ମୁଁ କହୁଛି ତୋ ମୁହଁ ବନ୍ଦ କର ଆଉ ଏଠୁ ଯା।
ରାଧେ କୃଷ୍ଣ, ସେ କ'ଣ ଏ ଘରୁ ଏମିତି ଯିବ? ତାକୁ ଧକ୍କା ମାରି ବାହାର କରିବା ଦରକାର।
ସେ କ'ଣ ଏ ଘରୁ ଏମିତି ଯିବ? ତାକୁ ଧକ୍କା ମାରି ବାହାର କରିବା ଦରକାର। ତା ପାଇଁ ଏ ଘର ମାନ ସମ୍ମାନ ସବୁ ନିଲାମ ହେବାକୁ ଯାଉଛି। ତାର ଏ ଘରେ ରହିବାର କୌଣସି ଅଧିକାର ନାହିଁ।
Yes, you are right, aunty.
It's enough, mom. ସନ୍ଧ୍ୟା ସାଙ୍ଗରେ ତମେ ଏମିତି ବିହେଭ କେମିତି କରିପାରୁଛ?
କହିଲି ନା, ତୁ ଚୁପ୍ ରହ।
କ'ଣ ପାଇଁ? ଏଥିପାଇଁ ତ ସନ୍ଧ୍ୟା ଏକଲା ଦୋଷୀ ନୁହଁ, ରାତ୍ରି ବି ଏଥିପାଇଁ ଦୋଷୀ। ଯଦି ସନ୍ଧ୍ୟାକୁ ଘରୁ ବାହାର କରୁଛ, ଦେନ୍ ରାତ୍ରିକୁ ବି ଘରୁ ବାହାର କର।
ସ୍ୱସ୍ତିକ, ତୁ ତ ଭଉଣୀକି ଘରୁ ବାହାର କରିବାକୁ କହୁଛୁ?
ସନ୍ଧ୍ୟା ବି ମୋ ଭଉଣୀ।
ସ୍ୱସ୍ତିକ, ତମେ ବୋଧେ ୟାଙ୍କୁ ଭଲରେ ଜାଣିନ।
ସନ୍ଧ୍ୟାକୁ ମୋଠୁ ଭଲରେ କେହି ବି ଜାଣିନାହାନ୍ତି, ଏମିତିକି ଡାଡ୍ ବି। ସେଇଥିପାଇଁ ତ କହୁଛି, ସନ୍ଧ୍ୟା ଦୋଷୀ ନୁହଁ, ତାକୁ ଦୋଷ ଦେବା ବନ୍ଦ କର ସମସ୍ତେ। ଚାଲ ସନ୍ଧ୍ୟା।
ବାବା ଏପର୍ଯ୍ୟନ୍ତ ଫେରିଲେନି କ'ଣ ପାଇଁ? ସେଠି ଏମିତି କ'ଣ ହେଲା ଯୋଉଥିପାଇଁ ବାବା ଆସିବାକୁ ଏତେ ଲେଟ୍ କରୁଛନ୍ତି? କଥା ହେଲାବେଳେ ବାବା ଟିକେ ବ୍ୟସ୍ତ ଜଣାପଡ଼ୁଥିଲେ। I think କିଛି ତ ଗୋଟେ ନିଶ୍ଚୟ ହେଇଛି। ନା, ମୋର ଏମିତି ଚୁପ୍ ହେଇ ରହିଯିବାଟା ଠିକ୍ ହବନି। ସେଠି ଯାଇ ମୋର ବୁଝିବା ଦରକାର। ବାବା, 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 କ'ଣ ହେଇଛି? ତମେ ଏଠି କ'ଣ ପାଇଁ ବସିଛ?
ଶୁଭ, ମଲ୍ହାର 28 ବର୍ଷ ପରେ ଶୁଭ।
ବାବା।
ଏ ପତୁ, ତୁ?
ବାବା, କ'ଣ ହେଇଛି? ତମେ କେମିତି ଗୋଟେ ଆବସେଣ୍ଟ ମାଇଣ୍ଡ ଲାଗୁଛ? ଆଉ ଏଠି ଏମିତି କ'ଣ ପାଇଁ ବସିଛ? ଆଉ କ'ଣ ଇଆଡ଼େ ସିଆଡ଼ୁ କହି ଯାଉଛ? ଆରେ ଓକେ?
ଜାଣିନି। ମୁଁ କ'ଣ କହୁଥିଲି ପତୁ?
ମଲ୍ହାର 28 ବର୍ଷ ଶୁଭ।
ଯିବା ଭିତରକୁ?
ହଁ, ଚାଲ। ଆରାମସେ, ଆରାମସେ, ଦେଖି ଦେଖି, ଆରାମସେ।
ମଧୁ କାକା, ସେମାନେ ଆସିଲେ କି?
ଏଁ? ଆରେ ନାଇଁ ମ, କାଇଁ ଏ ଯାକେ ଆସିଲେ ନାଇଁ। ବାଟରେ ଥିବେ ବୋଧହୁଏ। ଆଚ୍ଛା ବର୍ଖା ମା, ତମେ ଗୋଟେ କାମ କରୁନ, ଗୋଟେ ଫୋନ୍ କରୁନ।
କରିଥିଲି ମଧୁ କାକା, ବଟ୍ ମାମା ବ୍ରୋ ଦି ଜଣଙ୍କ ଫୋନ୍ ଅଫ୍ ଆସିଲା।
ଭଗବାନଙ୍କୁ ଜଣା ସେଠି ବା କ'ଣ ହଉଥିବ।
ମଲ୍ଲାର ଯେମିତି ଘରୁ ରାଗିକି ଯାଇଛନ୍ତି ନା, ସେଠି ଯଦି କିଛି ଗଣ୍ଡଗୋଳ କରିଥିବେ ତାହେଲେ? ହେ ଭଗବାନ, ସେଠି ଯେମିତି କିଛି ଅସୁବିଧା ହେଇନଥାଉ, ଭଲରେ ଭଲରେ ବୋହୂମାଙ୍କୁ ଘରକୁ ନେଇକି ଆସନ୍ତୁ।
ବୋହୁମା ମାନେ ସନ୍ଧ୍ୟା ଭାଉଜଙ୍କ କଥା କହୁଛ ତ?
ଆରେ ମୁଁ ଆଉ କାହା କଥା କହିବି? ଆଚ୍ଛା, ତମେ ଟିକେ ବସିଛ କାହିଁ କହିଲ? ଯାଉନ ଶୋଇବ।
ନା ନା ନା, ଭାଉଜ ନ ଆସେ ଯେ ମୁଁ ମୋଟେ ଶୋଇପାରିବିନି।
କି କଥା ମ, ଆରେ ରାତି ଅନିଦ୍ରା ଦେହ ଖରାପ ହବନି?
ହବନି, don't worry.
ଆରେ ବାବା, ଭାଉଜ ଆସିଲେ ତ ଘରକୁ ନିଶ୍ଚୟ ଆସିବେ, ଆଉ ତମେ ବ୍ୟସ୍ତ କାହିଁ ହଉଛ? ତମେ ଗଲ ଶୋଇବଲ ଯା।
ନା ନା କାକା, ମୁଁ ଶୋଇବିନି।
ବର୍ଖା ମା, ତମ ଆଖିରେ ପରା ନିଦ ଭର୍ତ୍ତି ହେଇ ରହିଛି, ସେଇଥିପାଇଁ କହୁଛି ତମେ ଶୋଇବ ଯାଅ, ଭାଉଜ ଆସିଲେ ମୁଁ ତମକୁ ଡାକିଦେବି।
ସିଓର ନା?
ଓହୋ, ଆରେ ବା କହିଲି ପରା, ତମେ ଯାଅ।
ଓକେ।
ଇଏ ବୋଉ ଆସିନାହାନ୍ତି? ମଲ୍ଲାର ବାବା, ସନ୍ଧ୍ୟା ବୋଉମାକୁ ନେଇକି ଆସିଲ ତ? କାହାନ୍ତି ସେ?
କେହି ଆସିନାହାନ୍ତି। ଆଣ୍ଡ ପ୍ଲିଜ ମତେ କିଛି ପଚାରନି।
ମଲ୍ଲାର ବାବା, କ'ଣ ହେଲା? କାହିଁକି ସେ ଆସିନାହାନ୍ତି?
କହିଲି ନା ପଚାରନି। ମାମା, ମାମା ପ୍ଲିଜ ତମେ କାନ୍ଦନି। ସେ ଚନ୍ଦ୍ରକାନ୍ତ ରାୟ ଆମ ସହିତ ଗେମ୍ ଖେଳିଛନ୍ତି ନା, you just wait and see. ମୁଁ ତାଙ୍କର ଆଉ ତାଙ୍କ ଫ୍ୟାମିଲି ସହିତ ଏମିତି ଗେମ୍ ଖେଳିବି, ଏମିତି ଗେମ୍ ଖେଳିବି ଯେ ସେମାନେ କେହି ମୋ ଗେମ୍କୁ ବୁଝିପାରିବେନି। ତମର ଏ ଆଖିର ଇଚ୍ ଆଣ୍ଡ ଏଭ୍ରି ଡ୍ରପ୍ ଲୁହର ମୁଁ ରିଭେଞ୍ଜ ନେବି ମାମା, ମୁଁ ରିଭେଞ୍ଜ ନେବି। ତମର ଏ ଲୁହର କାରଣ ଯିଏ କି ବି ହେଇଥାଉ ମାମା, ମୁଁ ତାକୁ ଶାନ୍ତିରେ ବଞ୍ଚିବାକୁ ଦେବିନି, ନେଭର।
ବାବା, ବାବା, ନିଅ ଟିକେ ପାଣି ପିଇ। ବାବା, କଣ ହେଇଛି କୁହ ନା ବାବା, ତମେ କାହିଁକି ଏତେ ୱରିଡ୍ ଲାଗୁଛ? ସାରଙ୍କ ଘରେ ତମକୁ କେହି କିଛି କହିଛନ୍ତି?
ହଁ, ନାଇଁ ନାଇଁ ତ।
ତାହେଲେ ପୁଣି?
ହଁ, ମନେ ପଡ଼ିଲା, ସେଠି ଗୋଟେ ବହୁତ ପ୍ରୋବ୍ଲେମ ହେଇଯାଇଛି ରେ। ସନ୍ଧ୍ୟା।
ସନ୍ଧ୍ୟା? ସନ୍ଧ୍ୟା ତ ମଲ୍ଲାରକୁ ବାହାଇ ସାରି ତାଙ୍କ ଘରକୁ ଯାଇସାରିଥିବେ, ତାହେଲେ ପୁଣି ପ୍ରୋବ୍ଲେମ କ'ଣ?
ତୁ ଯାହା ବି ଦେଖିଛୁ କି ଭାବୁଛୁ, ସେମିତି କିଛି ହେଇନି। ସନ୍ଧ୍ୟା ପୁଣି ଥରେ ସେଇଆ କରିଛି ଯାହା ଦିନେ ତୋ ସାଙ୍ଗରେ କରିଥିଲା।
ମାନେ?
ମଲ୍ହାର ସାଙ୍ଗରେ ତୁ ଯାହା ବାହାଘର ଦେଖିଲୁ, ସେ ସନ୍ଧ୍ୟା ନଥିଲା ପତୁ, ସେ ରାତ୍ରି ଥିଲା।
ବାବା, ବାବା, କ'ଣ କହୁଛ ତମେ? ଓଢ଼ଣା ତଳେ ଯିଏ ଥିଲା ସେ ସନ୍ଧ୍ୟା ନୁହଁ?
ସନ୍ଧ୍ୟା ହିଁ ରାତ୍ରିକୁ ବୋହୂ ବେଶରେ ସଜେଇ ବେଦୀକୁ ପଠେଇଥିଲା। ଆଉ ସେଥିପାଇଁ ରାତ୍ରି ତାକୁ ଫୋର୍ସ କରିଥିଲା।
କିନ୍ତୁ କାହିଁକି ବାବା, କାହିଁକି?
କାହିଁକି ନା ରାତ୍ରି ମଲ୍ହାର ବାହା ହେବା ପାଇଁ ଚାହୁଁଥିଲା।
ମଲ୍ହାର କ'ଣ ରାତ୍ରିଙ୍କୁ ଆକ୍ସେପ୍ଟ କରିନେଲେ?